କାରଣ ଆପଣ ଶାସ୍ତ୍ରକୁ ଶସ୍ତ୍ର ରୂପେ ବ୍ୟବହାର କରିଥିଲେ, ଯାହାର ପରିଣତି ହେଉଛି ଆଉ ଜଣେ ବିଦ୍ୱାନ ଜଳ ସମାଧି ନେଇଥିଲେ। ସେ କିଏ? ମୋ ପିତା। ସେଠି ସେ କହିଲେ ଆପଣ ଯେଉଁ କାହଡ଼ୁଙ୍କୁ ଯେଉଁ ସମାଧି ଦେଇଥିଲେ ଜଳ ସମାଧି, ସେ ମୋ ପିତା, ମୁଁ ତାଙ୍କ ପୁତ୍ର। ତେଣୁ ମୁଁ ଚାହୁଁନି ଆପଣ ପୁଣି ଜଳ ସମାଧି ନିଅନ୍ତୁ। ସେ ସମୟ ତାଙ୍କର ଯାହା ଅଭିମାନ ଥିଲା ସବୁ ପ୍ରଶମିତ ହେଇଗଲା। କାରଣ ତାଙ୍କୁ କ'ଣ ଶାସ୍ତ୍ରାର୍ଥରେ ପରାସ୍ତ କଲେ, ତା ସହିତ ଦୟା କଲେ, ଜୀବନ ଦାନ ବି ଦେଲେ। ତ ଦେଖନ୍ତୁ, ଏଇ ପଏଣ୍ଟ ଆମେ ଶୁଣୁଥିଲେ, ବିଦ୍ୟାଟା କ'ଣ କରେ? ବିଷୟ ସୁଖ ବିଷୟିଣାମ, ସେ ବିଦ୍ୟାକୁ ବିଷୟ ସୁଖରେ ଲଗାଉଥିଲେ। ଇଦାନି ସମ୍ପ୍ରେକ୍ଷ ଘିତି ଦଳ ଭୁଜେ ଶାସ୍ତ୍ର ବିମୁଖାନ। କିନ୍ତୁ ଆଜିକାଲି କ'ଣ ହେଇଛି? ଆଜିକାଲି ଶାସ୍ତ୍ର ବିମୁଖ ହେଇଗଲେଣି। ଆଜିକାଲି ବିଦ୍ୟା ଫିଦ୍ୟା କିଛି ନାହିଁ, ଶାସ୍ତ୍ର ଜ୍ଞାନ କିଛି ନାହିଁ, ଦିବ୍ୟ ଜ୍ଞାନର କେହି ବର୍ତ୍ତମାନ ତା ବିଷୟରେ ଅନୁସନ୍ଧିତ୍ସୁ ବି ନୁହନ୍ତି। ଇଦାନି ସମ୍ପ୍ରେକ୍ଷ କ୍ଷିତିଦଳ ଭୁଜ ଶାସ୍ତ୍ର ବିମୁଖାନ ଅହୋ କଷ୍ଟମ ସୋପି ପ୍ରତିଦିନ ଅଧୋ ଅନ୍ଧଂ ପ୍ରବିଶନ୍ତି। ଅହୋ କଷ୍ଟମ, କି କଷ୍ଟ, କି ଦୁଃଖ। ଆଜି ଏ ଯୋଉ ଦିବ୍ୟ ଜ୍ଞାନରୁ ଦୂରେଇ ଯାଇକି ବ୍ୟକ୍ତିମାନଙ୍କର ଅବସ୍ଥା କ'ଣ? ପ୍ରତିଦିନ ଅଧୋ ଅନ୍ଧଂ ପ୍ରବିଶନ୍ତି, ପ୍ରତିଦିନ ଅଜ୍ଞାନ ଅନ୍ଧକାର ଭିତରେ ବୁଡ଼ିକି ରହିଛନ୍ତି, କେବଳ କଷ୍ଟ ହିଁ ପାଉଛନ୍ତି। ତାହେଲେ ଦେଖନ୍ତୁ, ଇଂଲିଶ ଯୋଉ ପ୍ରୋଭର୍ବ ରହିଛି, ଆମେ ଗତକାଲି ଶୁଣିଥିଲେ ଆରମ୍ଭରୁ, ଆଜି ବି ଶୁଣୁଥିଲେ, "Ignorance is the cause of suffering." ଏଠି ରହିଲା କି ନାହିଁ? ଅଧୋ ଅନ୍ଧଂ ପ୍ରବିଶନ୍ତି, ପ୍ରତିଦିନ ଅଧୋ ଅନ୍ଧଂ ପ୍ରବିଶନ୍ତି। ପ୍ରତିଦିନ ବ୍ୟକ୍ତି ଅଜ୍ଞାନ ଅନ୍ଧକାରରେ ବୁଡ଼ିକି କେବଳ କଷ୍ଟ ହିଁ ପାଉଛି, କେବଳ ଦୁଃଖ ହିଁ ପାଉଛି। ତାହେଲେ ସେ କେଉଁ ବିଦ୍ୟାର ଅଧିକାରୀ ହେଉଛି? ସେଥିପାଇଁ ଆପଣ ଦେଖିଥିବେ, ସବୁ ସ୍କୁଲ ମାନଙ୍କରେ ସରସ୍ୱତୀ ଶିଶୁ ମନ୍ଦିର ସାମ୍ନାରେ ଲେଖା ହେଇଥିବ, ବିଦ୍ୟା ବିଷୟରେ ଲେଖା ହେଇଥିବ। ଜାଣିଛନ୍ତି ନା? କିଏ ପଢିଛନ୍ତି? କିଏ ପଢିଛନ୍ତି? ହାତ ଟେକିଲେ। କଣ ଲେଖା ହେଇଥାଏ? ଏକ୍ଜାକ୍ଟଲି ଲେଖା ହେଇଥାଏ, ସା ବିଦ୍ୟା ଯା ବିମୁକ୍ତଏ। ସେଟା ହଉଛି ବିଦ୍ୟା ଯାହା ମୁକ୍ତି ପ୍ରଦାନ କରିବା ପାଇଁ ସମର୍ଥ। ଆଚ୍ଛା, ଏ ଶ୍ଲୋକଟା କିଏ କହିଛନ୍ତି? ସରସ୍ୱତୀ ଶିଶୁ ମନ୍ଦିର ଯୋଉ ଲେଖା ହେଇଥାଏ, ସେତିକି ଲେଖା ହେଇଥାଏ, ପୁରା ଶ୍ଲୋକ ଲେଖା ହେଇନଥାଏ। ତାର ପୁରା ଶ୍ଲୋକ ରହିଛି। ଯୋଉ ସା ବିଦ୍ୟା ଯା ବିମୁକ୍ତ ସେଟା ତାର ପୁରା ଶ୍ଲୋକ ରହିଛି। ସେ ଶ୍ଲୋକ କହିଛନ୍ତି ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜ କହିଛନ୍ତି, ତତ୍କର୍ମ ନ ବନ୍ଧାୟ ସା ବିଦ୍ୟା ଯା ବିମୁକ୍ତଏ ଆୟାସାୟା ପରଂ କର୍ମ ବିଦ୍ୟାଞ୍ଜା ଶିଳ୍ପ ନୈପୁଣ୍ୟମ। ବିଷ୍ଣୁ ପୁରାଣରେ ପ୍ରହ୍ଲାଦ ଏଇଟା କହିଛନ୍ତି, ତାଙ୍କ ପିତାଙ୍କୁ ହିରଣ୍ୟକଶିପୁଙ୍କୁ କହିଛନ୍ତି ବିଦ୍ୟା କଣ। କାରଣ ହିରଣ୍ୟକଶିପୁ ପ୍ରହ୍ଲାଦ ପାଇଁ କେତେ ସୁନ୍ଦର ବିଦ୍ୟାର ବ୍ୟବସ୍ଥା କରିଥିଲେ। ଷଣ୍ଡ ଅମର୍କ ଦୁଇ ଜଣ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ରଙ୍କୁ ନିଯୁକ୍ତ କରିଥିଲେ ପାଠ ପଢାବାକୁ, ୟାକୁ ବିଦ୍ୟା ଦିଅ। କିନ୍ତୁ ସେ ତ ସେ ବିଦ୍ୟାର କଣ ଆଗ୍ରହୀ ଛାତ୍ର ନଥିଲେ, ସେ ତ ଆଧ୍ୟାତ୍ମିକ ବିଦ୍ୟାର ଆଗ୍ରହୀ ଛାତ୍ର ଥିଲେ ନା। ନାରଦଙ୍କଠୁ ସେ ଶିକ୍ଷା ଗ୍ରହଣ କରିଛନ୍ତି। ସେଥିପାଇଁ ସେ କହିଲେ ବିଦ୍ୟା କଣ? ଏଇଠି କହିଲେ ତତ୍କର୍ମ ନ ବନ୍ଧାୟ, ସେ କର୍ମ ହଉଛି କର୍ମ ଯେଉଁଟା ବନ୍ଧନରେ ବାନ୍ଧେ ନାହିଁ। ସା ବିଦ୍ୟା ଯା ବିମୁକ୍ତ, ସେଟା ହଉଛି ବିଦ୍ୟା ଯିଏ ବନ୍ଧନରୁ ମୁକ୍ତ କରାଏ। ନଚେତ କହୁଛନ୍ତି ଆୟାସାୟଂ ପରଂ କର୍ମ, ଅର୍ଥାତ୍ ଅଲଗା କର୍ମ ଯାହା ସବୁ ରହିଛି ଏଟା କେବଳ ପରିଶ୍ରମ ସ୍ୱରୂପ। ଏବଂ ବିଦ୍ୟାନ ଯା ଶିଳ୍ପ ନୈପୁଣ୍ୟମ, ଯଦି ବିଦ୍ୟାଟା ଆମକୁ ବନ୍ଧନରୁ ମୁକ୍ତ ନ କରୁଛି ତାହେଲେ ବିଦ୍ୟାଟା କେବଳ କଳା କୌଶଳ ମାତ୍ର। ଆଜିକାଲି ଜଗତରେ ଯେଉଁ ସବୁ ବିଦ୍ୟା ଆମେ ଦେଖୁଛନ୍ତି ଏଟା କେବଳ କଳା କୌଶଳ। କେତେ ପ୍ରକାରର ବିଦ୍ୟା ରହିଛି, ଆମେ ପାଠ ପଢୁଛନ୍ତି, ଯୋଗ୍ୟ ହଉଛନ୍ତି, ରୋଜଗାରକ୍ଷମ ହଉଛନ୍ତି, ଠିକ, ମନା ନାହିଁ, ଆମେ ତାକୁ ନିନ୍ଦା କରିପାରିବାନି ବା ଆମେ ଇନଷ୍ଟିଚ୍ୟୁଟ ମାନ ବନ୍ଦ କରିଦେବା ସେଟା କୁହାଯାଉନି। କିନ୍ତୁ ଜୀବନକୁ ଶୃଙ୍ଖଳିତ କରିବା ପାଇଁ କେଉଁ ବିଦ୍ୟାଟା ଆବଶ୍ୟକ? ତାହେଲେ ଆମେ ଯୋଉ କଥା ଆରମ୍ଭ ଶୁଣୁଥିଲେ, ବ୍ରହ୍ମାଜୀ ଯୋଉ ଚାହୁଁଛନ୍ତି ଜ୍ଞାନ ପ୍ରାପ୍ତ ହେବା ପାଇଁ କୋଉ ବିଦ୍ୟା? କମ୍ପ୍ୟୁଟର ଜ୍ଞାନ ନା ଏରୋପ୍ଲେନ ଚଲେଇବା ଜ୍ଞାନ ନା ମେରା ଇଞ୍ଜିନିୟରିଂ ଜ୍ଞାନ? କୋଉ ଜ୍ଞାନଟା ପଢିବା ପାଇଁ କଣ ବ୍ରହ୍ମାଜୀ ଚାହୁଁଛନ୍ତି କୁହନ୍ତୁ, କେଉଁ ବିଦ୍ୟା? ତେଣୁ ଜଗତର ବିଦ୍ୟାକୁ ଆମେ ସ୍ୱୀକାର କରିବା, ଗ୍ରହଣ କରିବା, କିନ୍ତୁ ଦିବ୍ୟ ଜ୍ଞାନ ମଧ୍ୟ ଆହରଣ କରିବା ଉଚିତ। ତାହେଲେ ପ୍ରଶ୍ନ ଆସେ, ଆମେ ଶାସ୍ତ୍ର ଖାଲି ଜାଣିଦେବା, ବହୁତ ଶାସ୍ତ୍ର ପଢିଦେବା, ଶାସ୍ତ୍ର ଜ୍ଞାନ ଜାଣିଦେବା, ସେଟା କଣ ବିଦ୍ୟା କି? ନାଇଁ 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 ନାଇଁ, ବିଦ୍ୟାର ସେଟା ବି ବୁଝିବା ଉଚିତ। ସବୁ ଶାସ୍ତ୍ର ଜ୍ଞାନ ଜାଣିଦେଲେ ଯେ ଜଣେ ଭାବିଦେବା ଉଚିତ ନୁହଁ ସେ ବିଦ୍ୱାନ, ନାଇଁ। ବିଦ୍ୟାର ପରିଣତି କଣ? ପ୍ରକୃତରେ ବିଦ୍ୱାନର ଲକ୍ଷଣ କଣ? ଖାଲି ଶାସ୍ତ୍ର ଜ୍ଞାନ ଜାଣିଛି, ବହୁତ ଶାସ୍ତ୍ର ଜଣେ ଜାଣିଥାଇପାରନ୍ତି। ଆଜ୍ଞା ଦେଖନ୍ତୁ, ଜଗତରେ ବହୁତ ଲୋକ ରହିଛନ୍ତି, ସେମାନେ ଶାସ୍ତ୍ରକୁ ପୁରା ଜାଣିଥିବେ, ଗୀତାର 700 ଶ୍ଲୋକ ମୁଖସ୍ଥ ଥିବ, ବହୁ ଲୋକ ବହୁତ କଥା କୁହନ୍ତି, ପ୍ରବଚନ ଦିଅନ୍ତି, ବହୁତ କିଛି ରହିଛି, କିନ୍ତୁ ସେଇଟା ବିଦ୍ୟାର ଲକ୍ଷଣ ନୁହଁ। କେତେ ସୁନ୍ଦର କଥା ରହିଛି ଦେଖନ୍ତୁ, ଷଡ଼ଙ୍ଗାଦି ବେଦୋ ମୁଖେ ଶାସ୍ତ୍ର ବିଦ୍ୟା କବିତ୍ୱାତି ଗଦ୍ୟଂ ସୁପଦ୍ୟଂ କରୋତି ଯଶୋଦା କିଶୋରେ ମନ ବୈନ ଲଗ୍ନମ ତତଃ କିମ୍ ତତଃ କିମ୍ ତତଃ କିମ୍ ତତଃ କିମ୍। ଇଏ ଗୋଟେ ବିଚିତ୍ର ଶ୍ଲୋକ। ସମସ୍ତ ବୈଦିକ ଶାସ୍ତ୍ର ମାନଙ୍କ ଭିତରେ ଇଏ ଗୋଟେ ବିଚିତ୍ର ଶ୍ଲୋକ। କାହିଁକି ବିଚିତ୍ର ଶ୍ଲୋକ କହିଲେ? କାରଣ ଏଠି ଗୋଟେ ଜିନିଷ ଚାରିଥର ଲେଖା ହେଇଛି, ତତଃ କିମ୍ ତତଃ କିମ୍ ତତଃ କିମ୍ ତତଃ କିମ୍। ତେବେ ସେ ବିଦ୍ୟାର କଣ ମୂଲ୍ୟ? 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 ଚାରିଥର କୁହାଗଲା। ଖାଲି ଶାସ୍ତ୍ର ବିଦ୍ୟା ଜାଣିଦେଲେ ହବନି। କଥା ଆମେ ବିଶ୍ରାମ ଦେବା। ବର୍ତ୍ତମାନ ଆପଣ ଦେଖିବେ ନାଟକ କେତେ ସୁନ୍ଦର। ବିଦ୍ୟାଟା କଣ? ଖାଲି ଶାସ୍ତ୍ର ବିଦ୍ୟା ଜାଣିଦେଲେ ହବନି। ଷଡ଼ଙ୍ଗାଦି ବେଦ ମୁଖେ ଶାସ୍ତ୍ର ବିଦ୍ୟା, ସବୁ ବେଦ ଜାଣିଥିବେ, ମୁଖେ ଶାସ୍ତ୍ର ବିଦ୍ୟା, ଶାସ୍ତ୍ର ପୁରା ମୁଖରେ ଜାଣିଥିବେ। କବିତ୍ୱାଦି ଗଦ୍ୟଂଶୁ ପଦ୍ୟଂ କରୋତି, ସୁନ୍ଦର ସୁନ୍ଦର କବିତା ରଚନା କରିପାରୁଥିବେ, ସୁନ୍ଦର କବିତା ରଚନା କରୁଥିବେ, ସୁନ୍ଦର ଗଦ୍ୟ ରଚନା କରୁଥିବେ, ସୁନ୍ଦର କଥା କହିପାରୁଥିବେ, ପ୍ରବଚନ ଦେଇପାରୁଥିବେ। ବହୁତ ଲୋକ ଅଛନ୍ତି ସେଭଳି ଜଗତରେ। କିନ୍ତୁ କହୁଛନ୍ତି ଯଶୋଦା କିଶୋରେ ମନୋବୈନ ଲଗ୍ନ। ଯଦି ଯଶୋଦା କିଶୋରଙ୍କ ପାଖରେ ମନ ନ ଲାଗୁଛି, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଯଦି ମନ ନ ଲାଗିଛି ବା ତାଙ୍କ ପାଖରେ ଯଦି ସମର୍ପିତ ନ ହେଇଛି, ତତଃ କିମ୍, ସେ ବେଦ ବିଦ୍ୟାର କଣ ଲାଭ? ସେ ଶାସ୍ତ୍ର ବିଦ୍ୟାର କଣ ଲାଭ? ସେ ପ୍ରବଚନର କଣ ଲାଭ? ସେ କବିତା ରଚନାର କଣ ଲାଭ? ତତଃ କିମ୍ ତତଃ କିମ୍ ତତଃ କିମ୍ ତତଃ କିମ୍, ଚାରିଥର ଲାଗିଲା ତତଃ କିମ୍, କଣ ମୂଲ୍ୟ ଅଛି? ସେଥିପାଇଁ ଶ୍ରେଷ୍ଠ ବିଦ୍ୟା କଣ? ଶ୍ରେଷ୍ଠ ବିଦ୍ୟା ହେଉଛି ଭଗବାନ ପାଖରେ ସମର୍ପିତ ହେବା ବା ଭଗବାନଙ୍କ ବିଷୟରେ ଜାଣିକି ଭଗବାନଙ୍କର ଭକ୍ତି କରିବା, ଏଇଟା ହେଉଛି ଶ୍ରେଷ୍ଠ ବିଦ୍ୟା। ଏଇଥିପାଇଁ ବ୍ରହ୍ମାଜୀ ଚାହୁଁଛନ୍ତି ଏଠିକି ଆସିବା ପାଇଁ, ଦେବତାମାନେ ଚାହୁଁଛନ୍ତି ଏଠିକି ଆସିବା ପାଇଁ। ସେଥିପାଇଁ ବରଂ କମ ସମୟ ମିଳୁ, କିନ୍ତୁ ଆମେ ଭାରତ ଭୂମିକୁ ଯାଇକି ସେ ଧର୍ମକୁ ଯାଜନ କରିବୁ, ସେ ବିଦ୍ୟାର ଅଧିକାରୀ ହବୁ, ଯାହାଫଳରେ ଆମ ଜୀବନକୁ ଆମେ ସାର୍ଥକ କରିପାରିବୁ। ଏବଂ ସେ ବିଦ୍ୟାର ଅଧିକାରୀ ଯିଏ ହୁଅନ୍ତି, ସେ ଭଗବାନ ପାଖରେ ସମର୍ପିତ ହୁଅନ୍ତି। ତେଣୁ ମୋଟାମୋଟି ଭାବେ ଏକଥା ଆମେ ବୁଝିବା ଉଚିତ। ପ୍ରକୃତରେ ଜୀବନକୁ ଯଦି ଆମେ ସୁଖମୟ କରିବା ପାଇଁ ଚାହୁଁଛନ୍ତି, ଜୀବନକୁ ଯଦି ସାର୍ଥକ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ବିଦ୍ୟାର ଅଧିକାରୀ ହେବା ଉଚିତ ଏବଂ ଭଗବାନଙ୍କ ସହିତ ଯୁକ୍ତ ହେବା ଉଚିତ। ନଚେତ୍ ଆମେ ସବୁକିଛି ଥାଇପାରେ ଆମ ପାଖରେ, କିନ୍ତୁ ସୁଖ ଶାନ୍ତି ବହୁତ ଦୂରରେ, ବହୁତ ଦୂରରେ। ସେଥିପାଇଁ ଭଗବାନଙ୍କ ସହିତ ଯୁକ୍ତ ହେବା। ଆଉ ପରିବାର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ସମସ୍ତେ ଭଗବାନଙ୍କ ସହିତ ଯୁକ୍ତ ହେଇକି ଜୀବନ ନିର୍ବାହ କରିବା ଉଚିତ। ତେବେ ମାନସିକ ଶାନ୍ତି ମିଳିବ, ନଚେତ୍ ମିଳିବନି। ଏଇ ଜଗତରେ ଆମେ ଭାବୁଛେ ନା ଆଜ୍ଞା, ଶରୀର ଛାଡ଼ିଲା ପରେ କିଏ କୁଆଡ଼େ ଯିବ କେତେବେଳେ, ସେ ତ ଅଲଗା କଥା, ସେଟା ତ କେହି ଦେଖନ୍ତି ନା। କିନ୍ତୁ ସମସ୍ତେ ଭାବନ୍ତି ଏଇଠି ଆମେ ସୁଖରେ ରହିବା। କିନ୍ତୁ କେମିତି ସୁଖରେ ରହିବେ? ସେ ଭଗବାନଙ୍କ ସହିତ ଯୁକ୍ତ ହେଇକି ତ ସୁଖରେ ରହିବେ ନା, ସେ ବିଦ୍ୟାର ଅଧିକାରୀ ହେଲେ ତ ସୁଖରେ ରହିବେ ନା। ସେଥିପାଇଁ କଳିଯୁଗରେ ଏ ଭଗବାନଙ୍କ ସହିତ ଯୁକ୍ତ ହେବା, ଭକ୍ତି କରିବା, ଇଏ ହେଉଛି ଅତି ସହଜ। କେବଳ ଗୋଟେ ଜିନିଷ କ'ଣ ନା, ବିଶ୍ୱାସର ସହିତ ଭଜନ କରିବା ଉଚିତ, ବିଶ୍ୱାସର ସହିତ ଭକ୍ତି କରିବା ଉଚିତ। ଓଡ଼ିଆର ଗୋଟେ କଥା ଅଛି, ବିଶ୍ୱାସେ ମିଳଇ କୃଷ୍ଣ ତର୍କେ ବହୁ ଦୂର। କୃଷ୍ଣ ବିଶ୍ୱାସରେ ମିଳନ୍ତି ଆଜ୍ଞା। ଆମର ସମସ୍ତଙ୍କ ଉପରେ ବିଶ୍ୱାସ ରହୁଛି, କିନ୍ତୁ ଭଗବାନଙ୍କ ଉପରେ ଆମ ବିଶ୍ୱାସକୁ ଆମେ ସ୍ଥାପନ କରିପାରୁନେ। ସମସ୍ତଙ୍କ ଉପରେ ବିଶ୍ୱାସ ରହିଛି। ଆପଣ ଟ୍ରେନରେ ଯାଉଛନ୍ତି, ଟ୍ରେନ ଡ୍ରାଇଭର ଉପରେ ବିଶ୍ୱାସ ରହିଛି, ନଚେତ ଗାଡ଼ିରେ ବସିବେନି। ଯଦି ଆକ୍ସିଡେଣ୍ଟ କରିଦେବ, ସେ ଭୟ ଯଦି ଥାନ୍ତା ଟ୍ରେନରେ ଯିବେନି। ଅଟୋରେ ଯାଉଛନ୍ତି, ଓଲାରେ ଯାଉଛନ୍ତି, ଯେମିତି ଯୋଉଥିରେ ଯାଉଛନ୍ତି, ଟ୍ରାଭେଲ କରୁଛନ୍ତି, ସେ ଡ୍ରାଇଭର ଉପରେ ଆପଣଙ୍କର ବିଶ୍ୱାସ ଅଛି ବୋଲି ଯାଉଛନ୍ତି ନା। ଆଉ ଯଦି ବିଶ୍ୱାସ ଉଠିଯିବ, ଆରେ ସିଏ ଆକ୍ସିଡେଣ୍ଟ କରିଦେବ, ଯିବେ? ଅନ୍ଧ ଭାବେ ବିଶ୍ୱାସ କରୁଛନ୍ତି ସମସ୍ତଙ୍କୁ। ଆପଣ ଟୁଥପେଷ୍ଟ ୟୁଜ୍ କରୁଛନ୍ତି, ଯଦି ସେଇଠୁ ବିଶ୍ୱାସ ହଟିଯିବ, ଟୁଥପେଷ୍ଟରେ ବିଷ ମିଶା ହେଇଛି ଯଦି ଏଇଟା ଶୁଣିଦେବେ, ବ୍ୟବହାର କରିବେ? ବିଶ୍ୱାସ ଅଛି ବୋଲି ବ୍ୟବହାର କରୁଛନ୍ତି। ସବୁ ବସ୍ତୁକୁ ଆମେ ବ୍ୟବହାର କରୁଛନ୍ତି ବା ବିଶ୍ୱାସର ସହିତ ଆମେ ଗ୍ରହଣ କରୁଛନ୍ତି, ଆଉ ଭଗବାନ ଉପରେ କାହିଁ ବିଶ୍ୱାସ ରଖିବେନି? ଏ ବିଶ୍ୱାସଟା କାହିଁକି ଆସୁନି ନା, ଆମେ ସଠିକ ସାଧୁସଙ୍ଗ କରୁନି। ସଠିକ ସାଧୁସଙ୍ଗ କଲେ ଏ ବିଶ୍ୱାସଟା କ୍ରିଏଟ୍ ହୁଏ, ଜାଗ୍ରତ ହୁଏ ଏବଂ ଭଗବାନ ପ୍ରତି ଗୋଟେ କ'ଣ ଶ୍ରଦ୍ଧା ଆସେ। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମକୃତ হয়। କୃଷ୍ଣ ଭକ୍ତି କଲେ ସମସ୍ତ କର୍ମର ଫଳ ମିଳିଯାଏ। ଶ୍ରଦ୍ଧା, ବିଶ୍ୱାସ। ତେବେ ବିଶେଷ କରି ଏଇ ଯେଉଁ ବିଶ୍ୱାସକୁ ବଢ଼ାଇବା ପାଇଁ, ଯେଉଁ ଶ୍ରଦ୍ଧାକୁ ବଢ଼ାଇବା ପାଇଁ ଏବଂ ସେ ଦିବ୍ୟଜ୍ଞାନର ଅଧିକାରୀ ହେବା ପାଇଁ ଆମେ ଆଜ୍ଞା ବହୁତ ଶାସ୍ତ୍ର ପଢ଼ିପାରିବାନି, କିଛି କରିପାରିବାନି। କେତେ ଶାସ୍ତ୍ର ପଢ଼ିବେ? ଶାସ୍ତ୍ର ଅନନ୍ତ। ସେଥିପାଇଁ କମ୍ ସେ କମ୍ ଭଗବତ ଗୀତା ପାଠ କରିବା ଉଚିତ, ତାଠୁ ଅଧିକା ଶ୍ରୀମଦ୍ ଭାଗବତମ ପାଠ କରିବା ଉଚିତ। ପୁରାଣ ତ ଅଷ୍ଟାଦଶ ପୁରାଣ ରହିଛି, କେତେ କିଏ ପଢ଼ିବ ଆଜ୍ଞା, ସମୟ ତ ନାହିଁ। ଆମେ କହୁଛେ ଆଜିକାଲି ସମୟ ନାହିଁ। ଠିକ ଅଛି, ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ,